ନମସ୍କାର ଫ୍ରେଣ୍ଡସ୍, welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ରାସନ କାର୍ଡ଼ ଥିଲେ ଆସିଯାଇଛି ବଡ଼ ଖବର। ରାସନ କାର୍ଡ଼ର ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ଜାଣନ୍ତୁ କ'ଣ ହୋଇଛି ଏହି ନିୟମରେ ପରିବର୍ତ୍ତନ, ନଚେତ୍ ଆଉ ପାଇପାରିବେ ନାହିଁ ରାସନ। ରାସନ କାର୍ଡ଼ଧାରୀମାନେ ଏବେ ହୋଇଯାଆନ୍ତୁ ସାବଧାନ। ସରକାର ଘୋଷଣା କଲେ ବଡ଼ ଖବର। ଜଲ୍ଦି କରନ୍ତୁ ଏହି କାମ, ନଚେତ୍ ଆଉ କଦାପି ମିଳିବ ନାହିଁ ରାସନ। ତେବେ ଏହି ଅପଡେଟ୍ଟି ଜାଣିବା ପୂର୍ବରୁ ଚ୍ୟାନେଲକୁ ଜଲ୍ଦି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିଥାନ୍ତୁ, ଯାହାଦ୍ୱାରା କି ଏମିତି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଜମାରୁ ବି ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଆରମ୍ଭ କରିନେବା। ଫ୍ରେଣ୍ଡସ୍, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖବର। ରାସନ କାର୍ଡ଼ ନିୟମରେ ଆସିଯାଇଛି ବହୁତ ବଡ଼ ପରିବର୍ତ୍ତନ। ତେବେ ରାସନ କାର୍ଡ଼ର ଏହି ବଡ଼ ପରିବର୍ତ୍ତନଟି କ'ଣ? ଫ୍ରେଣ୍ଡସ୍, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। One Nation One Ration Card ଅଧୀନରେ ଲାଭାର୍ଥୀମାନେ ସେମାନଙ୍କର ପସନ୍ଦ ମୁତାବକ ଡିଲରଙ୍କ ଠାରୁ ରାସନ ନେଇପାରିବେ। ଅର୍ଥାତ୍ ଆପଣ ନିଜ ଇଚ୍ଛାନୁସାରେ ଡିଲର ପରିବର୍ତ୍ତନ କରିପାରିବେ। ତେବେ ଏହାକୁ ନେଇ ସରକାରୀ ବିଜ୍ଞାପନ ଜାରି କରାଯାଇଛି। ଏବେଠାରୁ ଯଦି କୌଣସି ବ୍ୟକ୍ତି ରାସନ ନେବା ପାଇଁ ଆସନ୍ତି, ଯଦିଓ ସେ ଉକ୍ତ ଡିଲର ଅଧୀନରେ ହୋଇନପାରନ୍ତି, ତାହେଲେ ଆପଣ ତାଙ୍କୁ ଫେରାଇ ଦେଇପାରିବେ ନାହିଁ। ଆପଣଙ୍କୁ ଉକ୍ତ ବ୍ୟକ୍ତିଙ୍କୁ ରାସନ ଦେବାକୁ ପଡ଼ିବ। ଏନେଇ ସୂଚନା ଅନୁସାରେ ଅରବିନ୍ଦ ବିଙ୍ଗୁଲଙ୍କ ତରଫରୁ ଜିଲ୍ଲାର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। ଏବେ କୌଣସି ବି ରାସନ କାର୍ଡ଼ଧାରୀଙ୍କୁ ଯେକୌଣସି ସ୍ଥାନରେ ବି ରାସନ ମିଳିପାରିବ, ଯାହାଦ୍ୱାରା କି ସେମାନେ ନିଜର ପସନ୍ଦ ମୁତାବକ ଏବେ ରାସନ ଆଣିପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, କାର୍ଡ଼ ଧାରକଙ୍କ ପାଇଁ ଗୋଟିଏ ସମସ୍ୟା ଏହା ରହିଥାଏ ଯେ ସେମାନେ କାର୍ଡ଼ ଧାରକ ସହିତ ମନମୁଖୀ ବ୍ୟବହାର କରନ୍ତି, ଯାହାଦ୍ୱାରା କି କାର୍ଡ଼ଧାରୀମାନେ ରାସନ ନ ନେଇ ଫେରିଯାଆନ୍ତି। ତେବେ ଏହି ସମସ୍ୟାରୁ ଆପଣମାନେ ଏବେ ମୁକ୍ତି ପାଇପାରିବେ। ସମସ୍ତ ରାସନଧାରୀ କିପରି ସହଜ ଏବଂ ସରଳ ଉପାୟରେ ସମସ୍ତ ଲାଭ ପାଇପାରିବେ, ଏନେଇ ରାଜ୍ୟ ସରକାର ରାସନ ନିୟମରେ ବଡ଼ ପରିବର୍ତ୍ତନ କରାଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ସରକାରଙ୍କର ଏହି ନିଷ୍ପତ୍ତିରେ ନିହାତି ଭାବରେ ସହମତ ଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ, ଆପଣମାନେ ଯଦି ନିଜ ଜିଲ୍ଲାରେ ନ ରହି ଅନ୍ୟ କେଉଁଠି ରହୁଛନ୍ତି, ତେବେ ଆପଣମାନଙ୍କୁ ସେହି ଏରିଆରେ ରାସନ ମିଳୁଛି କି ନାହିଁ। ତେବେ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଯଦି ଆଜିର ଏହି ଇନଫର୍ମେସନ୍ଟି ଆପଣମାନଙ୍କୁ ହେଲ୍ପଫୁଲ୍ ଆସିଥାଏ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଏହି ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ରାସନ କାର୍ଡ଼କୁ ନେଇ ଏହି ପରିବର୍ତ୍ତନ ବିଷୟରେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।